କୋଲକାତା ଟ୍ରେନି ଡାକ୍ତର ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀ 2 ଘଣ୍ଟା ଅପେକ୍ଷା କରିବା ପରେ ବି ଆଲୋଚନାକୁ ଆସିଲେନି ଆନ୍ଦୋଳନରତ ଡାକ୍ତର। ନ୍ୟାୟ ପାଇଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ବୋଲି କହିଲେ ମମତା ବାନାର୍ଜୀ। କଟକ ରାସ୍ତାକୁ ଡର ଲାଗୁଛି। ବିପର୍ଯ୍ୟସ୍ତ ରାସ୍ତାଘାଟ ସମସ୍ୟା ନେଇ ବର୍ଷିଲେ ହାଇକୋର୍ଟ। ତାଳିପକା କାମକୁ ନେଇ ସିଏମସିଙ୍କୁ ତାଗିଦ। ପୂର୍ତ୍ତ ବିଭାଗ ଏବଂ ଅନ୍ୟ ଅଧିକାରୀଙ୍କୁ କଡ଼ା ସମାଲୋଚନା। 26 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲର ନିର୍ଦ୍ଦେଶ। ସମଲେଶ୍ୱରୀ ମନ୍ଦିର ଗର୍ଭଗୃହ ପାଇଁ ଅସମ୍ଭାଳ ହେଲାଣି ଧୂଆଁ। ଗର୍ଭଗୃହର କାନ୍ଥ ଓ ଛାତର ଭିତର ଅଂଶ ସବୁ ପଡ଼ିଗଲାଣି କଳା। ରୂପାର ପରଭା ମଧ୍ୟ ଧୀରେ ଧୀରେ କଳା ପଡୁଥିବାରୁ ବଢୁଛି ଚିନ୍ତା। ସ୍ୱଚ୍ଛ ସରକାର କଳଙ୍କର ଦାଗ। ସିଏଜି ରିପୋର୍ଟ ପଦାରେ ପକାଇଲା ବିଭିନ୍ନ ଯୋଜନାରେ ହୋଇଥିବା କେଳେଙ୍କାରୀ। ତଦନ୍ତ କରିବା ପାଇଁ ମୋହନ ସରକାରଙ୍କର ପ୍ରସ୍ତୁତି। ବଢ଼ିଲା ପୂର୍ବ ବିଜେଡି ସରକାରଙ୍କର ଅଡୁଆ। ଆଉ ହୋଇପାରିବନି ମନଇଚ୍ଛା ଅବସରପ୍ରାପ୍ତ କର୍ମଚାରୀଙ୍କର ଥଇଥାନ। ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଲେ ମୋହନ ସରକାର। ଜରୁରୀ ପରିସ୍ଥିତିରେ ନିଯୁକ୍ତି ପାଇଁ କଡ଼ା ସର୍ତ୍ତାବଳୀ। ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତିରେ ମହାବିଭ୍ରାଟ। ଲୁହା କଡ଼େଇରେ ପ୍ରସ୍ତୁତ ହେଉଛି ଶ୍ରୀଜୀଉଙ୍କର ଅନ୍ନ। ପ୍ରଶ୍ନ ଉଠିବା ପରେ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ସେପଟେ କୁଡୁଆ ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗର ଦାବି। କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍। ଉପରମୁହାଁ ଅପରାଧୀଙ୍କୁ ପାର୍ବଣରେ ଜେଲ୍ ପଠାଇବା ପାଇଁ ସିପିଙ୍କର ନିର୍ଦ୍ଦେଶ। ଟ୍ୱିନ୍ ସିଟିରେ ଶତାଧିକ ଦାଗୀ ଚିହ୍ନଟ, ଜେଲ୍ରେ କାଟିବେ ଦଶହରା। ନ୍ୟାୟ ପାଇଁ ଗାଦି ଛାଡ଼ିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ଡାକ୍ତର ଗଣଦୁଷ୍କର୍ମ ମାମଲାରେ କୋଲକାତାରେ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି। ଡାକ୍ତରଙ୍କ ସହିତ ଆଲୋଚନା କରିବା ପାଇଁ ମମତା ବାନାର୍ଜୀ ତୃତୀୟ ଥର ପାଇଁ ଡାକିଥିଲେ। ସଚିବାଳୟର କନଫରେନ୍ସ ହଲ୍ରେ 2 ଘଣ୍ଟା ଅପେକ୍ଷା ମଧ୍ୟ କଲେ, କିନ୍ତୁ ଡାକ୍ତରମାନେ ଆଲୋଚନାର ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିବାରୁ ବୈଠକକୁ ଆସିଲେ ନାହିଁ। ଫଳରେ ବୈଠକ ଫେଲ୍ ମାରିଥିଲା। ଏଥିରେ କ୍ଷୁବ୍ଧ ହୋଇ ମମତା ଇସ୍ତଫା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ମମତା ଆହୁରି କହୁଛନ୍ତି କି ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କର କୌଣସି ମୋହ ନାହିଁ। ଡାକ୍ତରଙ୍କ ସହିତ ଆଲୋଚନା ପାଇଁ 3 ଦିନ ଅପେକ୍ଷା କଲି। ପଶ୍ଚିମବଙ୍ଗର ଲୋକଙ୍କୁ ମୁଁ କ୍ଷମା ମାଗିବା ପାଇଁ ଚାହୁଁଛି, ଆଉ ରାଜ୍ୟବାସୀ ବି ମୋତେ କ୍ଷମା କରିଦେବେ ବୋଲି ମମତା କହିଛନ୍ତି।
আমি জানি অনেক সিনিয়র ডাক্তার কষ্ট করেও কাজ করছেন, তাদের সকলকে আমাদের অভিনন্দন রইল। বাংলার মানুষের আবেগের কাছে আমি বলবো, আমি ক্ষমা চাইছি আপনাদের কাছে। আপনারাও আশায় ছিলেন আজকে সমস্যাটা সমাধান হয়ে যাবে। আমি 2 ঘন্টা বসে আছি, আমি 3 দিন ধরে বসে আছি। আমি শুধু একা নই, আমার সাথে হায়েস্ট অফিসিয়ালরা, যাদের বিরুদ্ধে ওরা কমপ্লেন সারাক্ষণ করে বেড়াচ্ছেন, যদিও তারা জয়েন করেছে কেউ 1 মাস আগে, এবং যাদের দায়িত্ব সবচেয়ে কি পোস্টে, তাদের কাউকে আমি রাখিনি মিটিংয়ে, পাছে ওদের দুঃখ হয়। তা সত্ত্বেও মিটিং ডেকে মিটিংয়ে আসবে বলে নবান্নর গেট থেকেও যারা এলেন না, তাদের আমি আবার ক্ষমা করে দিলাম। তাদের কাছে আমার আবেদন থাকবে, আপনারা কাজে যোগদান করুন, আর্ত পেশেন্টদের বাঁচান, আর যেন কোনো মৃত্যু না হয় বাংলায়।
କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ସମସ୍ୟାର ସମାଧାନ ଦିଗରେ ଆଲୋଚନା ପାଇଁ ଡାକ୍ତରମାନେ ରଖିଥିବା ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମମତା ସରକାର। ଆଜି ସନ୍ଧ୍ୟାରେ 5ଟାରେ ଡାକ୍ତରଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଥିଲେ। ଡାକ୍ତରମାନେ ଆଲୋଚନା କରିବା ପାଇଁ ମଧ୍ୟ ଆସିଥିଲେ। ଆନ୍ଦୋଳନରତ ଆଲୋଚନାର ଲାଇଭ୍ ପ୍ରସାରଣ କରିବା ପାଇଁ ଡାକ୍ତର ଦାବି କରିବା ପରେ ପଶ୍ଚିମବଙ୍ଗ ସରକାର ଏଥିରେ ଅରାଜି ହୋଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦୀର୍ଘ 33 ଦିନ ଧରି ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ପଶ୍ଚିମବଙ୍ଗ ସରକାର ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଲୋଚନା ପାଇଁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଡାକ୍ତରମାନେ ଆଲୋଚନା ଲାଇଭ୍ ପ୍ରସାରଣ କରିବା ପାଇଁ ଦାବି ରଖିବା ପରେ ମମତା ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାପରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ମନୋଜ ପନ୍ତ ଆନ୍ଦୋଳନରତ ଡାକ୍ତରଙ୍କୁ ଚିଠି ଲେଖି ସେମାନଙ୍କୁ ରାଜ୍ୟ ସଚିବାଳୟ ନବାନ୍ନକୁ ବୈଠକ ପାଇଁ ଡାକିଥିଲେ। ବୈଠକରେ 12ରୁ 15 ଜଣିଆ ଡାକ୍ତର ପ୍ରତିନିଧି ଦଳ ଯୋଗ ଦେବା ପାଇଁ କୁହାଯାଇଥିଲା। ଡାକ୍ତରମାନେ କହିଥିଲେ ସେମାନେ ବୈଠକକୁ 30 ଜଣିଆ ପ୍ରତିନିଧି ଦଳ ପଠାଇବା ପାଇଁ ଚାହାନ୍ତି। ବୈଠକର ସିଧା ପ୍ରସାରଣ କରାଯିବ। ସେମାନେ ଅନ୍ୟ କାହା ସହିତ ନୁହେଁ ବରଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଆଲୋଚନାର ଲାଇଭ୍ ପ୍ରସାରଣ ପାଇଁ ଡାକ୍ତର ଅଡ଼ି ବସିବାରୁ ଆଲୋଚନା ହୋଇପାରିନଥିଲା। ସଚିବାଳୟରେ 2 ଘଣ୍ଟା ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ।
हम ये चाहते भी नहीं है, बस हम लोग चाहते हैं कि हम लोग का जो मीटिंग हो वो सबके सामने, पूरा गवर्नमेंट के सामने, सबके सामने हो, सब देखेगा, पूरा जनता जो है उसके सामने देखने के लिए, बस यही बात है।
और लाइव स्ट्रीमिंग को लेकर सीएम ने कहा है कि जुडिशियल मैटर है, हम लोग रिकॉर्डिंग आप लोगों को दे सकते हैं, लेकिन लाइव स्ट्रीमिंग नहीं कर सकते।
हम लोग ये मतलब जो रिकॉर्डिंग है वो नहीं चाह रहे, क्योंकि देखिए रिकॉर्डिंग वाला एडिट हो सकता है। अभी जो डिजिटल एनवायरनमेंट आगे एआई हो रहा है तो ये हो सकता है। अगर लाइव हो तो सब देख पाएंगे। हम लोग का यही मोटिव है कि सबके सामने सब कुछ हो, क्योंकि सबके सामने ही तो पूरा बात चल रहा है, तो सबको जानने का ये हक है पूरा।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ମାଙ୍କର ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ପୀଠକୁ ଆସିଥାନ୍ତି। କିନ୍ତୁ ମନ୍ଦିର ଗର୍ଭଗୃହ ପାଇଁ ଅସମ୍ଭାଳ ହେଲାଣି ଧୂଆଁ। ଧୂଆଁରେ ଗର୍ଭଗୃହର କାନ୍ଥ ଓ ଛାତର ଭିତର ଅଂଶ ସବୁ କଳା ପଡ଼ିଗଲାଣି। ସମଲେଶ୍ୱରୀଙ୍କର ରୂପାର ପରଭା ମଧ୍ୟ ଧୀରେ ଧୀରେ କଳା ପଡ଼ିଯାଉଛି।
ସମଲେଇ ମନ୍ଦିର ଗର୍ଭଗୃହ ଧୂଆଁମୟ। ଧୂଆଁ ବାହାର କରିବାକୁ ବଢୁଛି ଚିନ୍ତା। ସମଲେଇ ମନ୍ଦିର ଗର୍ଭଗୃହ ପାଇଁ ଅସମ୍ଭାଳ ହେଲାଣି ପୂଜା ଧୂଆଁ। ମାଙ୍କ ପୂଜା ପାଇଁ ଧୂପକାଠି ଓ ଦୀପରୁ ନିର୍ଗତ ଧୂଆଁ ନିଷ୍କାସିତ ହୋଇନପାରି ଗର୍ଭଗୃହ ଧୂଆଁମୟ ହେଉଛି। ଏପରିକି ଧୂଆଁରେ ଗର୍ଭଗୃହର କାନ୍ଥ ଓ ଛାତର ଭିତର ଅଂଶ ସବୁ କଳା ହୋଇଗଲାଣି। କିନ୍ତୁ ବିଡ଼ମ୍ବନାର ବିଷୟ, ଏନେଇ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରତ୍ନତତ୍ତ୍ୱ ବିଭାଗର ସହଯୋଗ ଲୋଡ଼ାଯାଇଥିଲେ ବି ଫଳ ଶୂନ୍ୟ। ବିଭାଗର ବରିଷ୍ଠ ଯନ୍ତ୍ରୀ ମନ୍ଦିର ପରିଦର୍ଶନ କରିଥିଲେ ବି ଏହି ସମସ୍ୟାର ନିରାକରଣ ପାଇଁ ପଦକ୍ଷେପ ନିଆଯାଇ ପାରିନାହିଁ।
ନାଇଁ, ବହୁତ ଅସୁବିଧା ହେଉଛି। ଗାଁରେ ଭିତରେ ଧୂଆଁ ରହୁଛି, ଡଷ୍ଟ ହେବେ। ଆଉ ଆମେ ଯେତେବେଳେ ଘରକେ ଯାଉଛୁ ଗାଧୋଇଲା, ଆମ ନାକ ଭିତରେ ପୁରା ଡଷ୍ଟ ବାହାରୁଛି। ଆଉ ସେଥିଲାଗି ଆମ ଦେହ ବି ବହୁତ ଖରାପ ହେଉଛି। ମାନେ ଧୂଆଁ ରହିବା ଭିତରେ ମାନେ ଡଷ୍ଟ ହେଲେ ଅଳଙ୍କାର ମାନେ ପୁରା କଲା ହେଇଯାଉଛି।
ଧୂଆଁ ଯୋଗୁଁ ମା ସମଲେଶ୍ୱରୀଙ୍କ ରୂପାର ପରଭା ବି ଧୀରେ ଧୀରେ କଳା ପଡ଼ିଯାଉଛି। ସମସ୍ୟା ବଢୁଥିବାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ଏ ସଂକ୍ରାନ୍ତରେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଭେଟି ମୌଖିକ ଆଲୋଚନା କରିଥିଲେ। ତେବେ ବିଧିବଦ୍ଧ ଭାବେ ଚିଠି କଲେ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ କୁଳପତି ପ୍ରତିଶ୍ରୁତି ଦେଇଛନ୍ତି।
ଧୂଆଁ ନିର୍ଗମନର ବ୍ୟବସ୍ଥା ହେଲେ ଏବଂ ଭିତରେ ଯେଉଁ ତାପ ସୃଷ୍ଟି ହେଉଛି, ସେଇ ତାପ ଯୋଗୁଁ ମନ୍ଦିରର ଯେଉଁ ଷ୍ଟ୍ରକ୍ଚର ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତାକୁ ମଧ୍ୟ କମାଇବା ପାଇଁ ଏଇଟା ସହାୟତା କରିବ, ସହାୟକ ହେବ। ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଚାହୁଁଛି ଯେ ସେ ଭିତରୁ ଧୂଆଁ କେମିତି ନିର୍ଗମନ କରାଯାଇପାରିବ, ସେ ଦିଗରେ ଆମେ ଉଦ୍ୟମ କରୁଛୁ ଏବଂ ମୁଁ ଆଶା କରୁଛି ବହୁତ ଶୀଘ୍ର ତାର ସମାଧାନ ହେବ।
ଗର୍ଭଗୃହର ଧୂଆଁକୁ ନେଇ ଚିନ୍ତା ପ୍ରକଟ କରିଛି ଟ୍ରଷ୍ଟ ବୋର୍ଡ। ତାହା କିପରି ସେଠୁ ମୁକ୍ତି ପାଇବ ସେଥିପାଇଁ ଭିସୁଟକୁ ମାଗିଛି ବୈଷୟିକ ସହାୟତା। ସମ୍ବଲପୁର କ୍ୟାମେରା ପର୍ସନ ସୁବୋଧ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
24 ବର୍ଷ ଧରି ସ୍ୱଚ୍ଛ ଶାସନର ଯେଉଁ ଖୋଳପା ନବୀନ ସରକାର ପିନ୍ଧିଥିଲେ, ତାହାକୁ 204 ପୃଷ୍ଠାର ରିପୋର୍ଟରେ ଉତାରି ଫିଙ୍ଗି ଦେଇଛନ୍ତି ସିଏଜି। ରାଜ୍ୟ ବିକାଶର ସ୍ୱପ୍ନ ଦେଖାଇ ମାଳମାଳ ଯୋଜନା କରିଥିଲେ, ହେଲେ କୋଟି କୋଟି ଟଙ୍କାର ଅନିୟମିତତା ଧରାପଡ଼ିଛି। ଏସବୁ କେଳେଙ୍କାରୀର ତଦନ୍ତ ହେବ ବୋଲି ମୋହନ ସରକାର କହିଛନ୍ତି। ବିଜେପି ସରକାରଙ୍କର କଡ଼ା ଆଭିମୁଖ୍ୟ ପୂର୍ବ ବିଜେଡି ସରକାର ଅଡୁଆକୁ ବଢ଼ାଇଛି।
ସ୍ୱଚ୍ଛ ଶାସନରେ କଳଙ୍କର ଟୀକା। ସିଏଜି ରିପୋର୍ଟ ବଢ଼ାଇଲା ପୂର୍ବ ସରକାରଙ୍କ ଅଡୁଆ। ଚାଷୀଙ୍କ ପାଇଁ କାଳିଆ, ସବୁ ଗାଁକୁ ରାସ୍ତା, ସ୍ମାର୍ଟ ସିଟି ଯୋଜନା ସହ ଖଣି କ୍ଷେତ୍ରରେ ବ୍ୟାପକ ସଂସ୍କାର କଥା କହି ରାଜ୍ୟ ବିକାଶର ସ୍ୱପ୍ନ ଦେଖାଉଥିଲେ ପୂର୍ବ ସରକାର। ହେଲେ ବିଜେଡି ସରକାରଙ୍କ ସ୍ୱଚ୍ଛ ଶାସନରେ ଲାଗିଥିବା କଳଙ୍କର ଟୀକା ଦାଉ ଦାଉ ହୋଇ ଦେଖାଯାଉଛି। ସିଏଜିଙ୍କ ରିପୋର୍ଟ ପରେ ପୂର୍ବ ବିଜେଡି ସରକାରଙ୍କ ଅଡୁଆ ବଢ଼ିଛି। ରାଜ୍ୟରେ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ 2019ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ହେଲେ ଏହି ଯୋଜନାରେ ସବୁ ନିୟମକୁ ମୋଡ଼ି ମକଚି ଦିଆଯାଇଥିଲା। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟ କାଳିଆ କେଳେଙ୍କାରୀ ଉପରୁ ପର୍ଦ୍ଦା ଉଠାଇଛି। 12,72,000 ଅଯୋଗ୍ୟଙ୍କୁ ବାଣ୍ଟିଥିଲେ 782 କୋଟି 26 ଲକ୍ଷ ଟଙ୍କା। ଚାରିଚକିଆ ମାଲିକ, ଚାକିରିଆ, ଆୟକରଦାତାଙ୍କୁ କାଳିଆ ଟଙ୍କା ବଣ୍ଟା ଯାଉଥିଲା।
ବିନା ପ୍ରଶିକ୍ଷଣରେ 14,04,000 ଭୂମିହୀନଙ୍କୁ 3ଟି କିସ୍ତିରେ ଟଙ୍କା ଦିଆଯାଇଥିଲା।
ଯାହା ସିଏଜି ରିପୋର୍ଟ ଦେଇଛନ୍ତି ତାକୁ ସରକାର ସ୍ତରରେ ଆମେ ତର୍ଜମା କରିଲା ପରେ ଯାହା ପଦକ୍ଷେପ ନେବା କଥା, କାହିଁକି ସେଥିରେ ରିପୋର୍ଟରେ ଯାହା ଦେଖିବାକୁ ମିଳିଛି କି ରିକଭରି କାହାଠୁ କରି ହେବ ନାହିଁ, ଯେହେତୁ ଯେଉଁମାନଙ୍କୁ ସେଟା ପେମେଣ୍ଟ କରାଯାଇଛି ତାଙ୍କଠୁ ରିକଭରି କରିହେବ ନାହିଁ। ତ ସରକାର ତା ଉପରେ ତର୍ଜମା କଲା ପରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ।
ସେହିପରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ସିଏଜି କହିଛନ୍ତି। ଯୋଜନାର ପ୍ରକୃତ ଅର୍ଥ ଥିଲା ମୁଖ୍ୟ ରାସ୍ତା ସହ ସଂଯୋଗ, କିନ୍ତୁ କେଉଁଠି ସଡ଼କ ନିର୍ମାଣ ହେବ ଜେଇ ନିଜେ ସ୍ଥିର କରୁଥିଲେ। ଏଥିପାଇଁ କୌଣସି ସର୍ଭେ ମଧ୍ୟ ହେଉନଥିଲା। ମୋଟ 2057 ଗାଁକୁ ଆଦୌ ରାସ୍ତା ନାହିଁ ବୋଲି ସିଏଜି କହିଛନ୍ତି। 4 ଲେନ୍ ବିଶିଷ୍ଟ 637.72 କିଲୋମିଟରର ବିଜୁ ଏକ୍ସପ୍ରେସ୍ ୱେ କାର୍ଯ୍ୟକାରିତାରେ ହୋଇଥିବା ଅନେକ ତ୍ରୁଟି ବିଚ୍ୟୁତିକୁ ମଧ୍ୟ ଧରିଛନ୍ତି ସିଏଜି।
ଯେହେତୁ ରାଜ୍ୟରେ ସରକାର ଥିଲା ବିଜେଡିର, ସିଏଜି ସେତିକି ବେଳେ ସେତିକି ସକ୍ରିୟତା ଦେଖେଇଲା ନାହିଁ। ଏ ସରକାର ଚାଲିଗଲା ପରେ ଦେବା ଫଳରେ ସେମାନେ ଯାଇ ଗଲେଣି ଭାରି। ଏଗୁଡ଼ାକ ଯେହେତୁ ଆସୁଲକୁ ହେଲେ ସେ ସରକାରୀ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଖଣି ରାଜସ୍ୱ ସମ୍ପର୍କିତ ଅଡିଟ୍ ରିପୋର୍ଟରେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଖଣି ରୟାଲ୍ଟି ଓ ପ୍ରିମିୟମ ଏଡ଼ାଇବାକୁ ହୋଇଥିବା ଅନିୟମିତତାକୁ ଧରିଛନ୍ତି କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। 14,457 କୋଟି ଟଙ୍କାର ଖଣି ରାଜସ୍ୱ ପାଇବାରୁ ବଞ୍ଚିତ ରାଜ୍ୟ ସରକାର। ଉଚ୍ଚମାନର ଖଣିଜ ପଦାର୍ଥକୁ ନିମ୍ନମାନର ଦର୍ଶାଯାଇଥିବାରୁ 4162 କୋଟି 77 ଲକ୍ଷ ରାଜସ୍ୱ ହାନି। ଲୁହାପଥର ଗୁଣ୍ଡକୁ ସ୍କ୍ରିନ୍ ଫାଇନ୍ ଦର୍ଶାଇଥିବାରୁ 10,294 କୋଟି 24 ଲକ୍ଷ ଟଙ୍କାର ରାଜସ୍ୱ ହାନି।
ନା, ନିଶ୍ଚିତ ଭାବରେ ଆମେ କହୁଛୁ, ଯଦି ସେମିତି କିଛି ଘଟଣା ସିଏଜି ଅନୁଭବ କରୁଛନ୍ତି, ସରକାର ତଦନ୍ତ କରନ୍ତୁ। ସରକାର ତଦନ୍ତ କରି ସରକାର ଯେଉଁମାନେ ଇଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, ସରକାର ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ତ ଚ୍ୟାଲେଞ୍ଜ କରୁଛୁ, ସବୁ କ୍ଷେତ୍ରରେ ଚ୍ୟାଲେଞ୍ଜ କରୁଛୁ ଯେ ଯେଉଁ କଥା ବିଜେପି ସରକାର ବାରମ୍ବାର ପ୍ରଚାର କରୁଛି ଦୁର୍ନୀତି, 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 କୌଣସି ଦୁର୍ନୀତି ତ ସେ ପର୍ଯ୍ୟନ୍ତ ପ୍ରମାଣିତ କରିପାରୁନାହାନ୍ତି। ସେ ମିଛ ଖାଲି ଗୋଟେ ପ୍ରଚାର କରୁଛି।
ଯୋଜନା ପ୍ରସ୍ତୁତି ଓ ସମ୍ବଳ ସଂଗ୍ରହରେ ଦୁର୍ବଳତା ପାଇଁ ସ୍ମାର୍ଟ ସିଟି ପ୍ରକଳ୍ପ ଫେଲ୍ ମାରିଲା। ଭୁବନେଶ୍ୱରରେ 64% ଓ ରାଉରକେଲାରେ 63% କାର୍ଯ୍ୟ କରାଯାଇପାରିନଥିଲା। ଫଳରେ ସହରବାସୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଥିବା ସିଏଜି ଜଣାଇଛନ୍ତି। ଦୁର୍ନୀତିର ଏହି ମାଳମାଳ ତଥ୍ୟ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନର ଅସଲ ମୁଖା ଖୋଲିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ବିନୟ ଓ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଭିନେତା ମନୋଜ ମିଶ୍ର ନିଜର ଦ୍ୱିତୀୟ ପତ୍ନୀଙ୍କୁ ଧରି ସେ ସାଇବର ଥାନାରେ ପହଞ୍ଚିଛନ୍ତି ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ କିଛି ୱେବ୍ ଚ୍ୟାନେଲ ରହୁଛନ୍ତି ସାମାଜିକ ଗଣମାଧ୍ୟମରେ, ତାଙ୍କୁ ଓ ତାଙ୍କର ଦ୍ୱିତୀୟ ପତ୍ନୀକୁ ନେଇ କିଛି ରୋଷ୍ଟର ରୋଷ୍ଟ କରୁଛନ୍ତି। କିଛି ୱେବ୍ ଚ୍ୟାନେଲ, କିଛି ସୋସିଆଲ ମିଡିଆର ରୋଷ୍ଟରମାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଏବଂ କିଛି ୟୁଟ୍ୟୁବ ଚ୍ୟାନେଲ ବିରୋଧରେ ମଧ୍ୟ ଅଭିଯୋଗ କରୁଛନ୍ତି ମନୋଜ ମିଶ୍ର। ସାମାଜିକ ଗଣମାଧ୍ୟମରେ ତାଙ୍କୁ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ନେଇ କିଛି ରୋଷ୍ଟର ରୋଷ୍ଟ କରୁଥିବା ସହିତ ଆପତ୍ତିଜନକ ଏବଂ ଅଶ୍ଳୀଳ ଭାଷା କହୁଥିବା ନେଇ ଅଭିଯୋଗ କରିଛନ୍ତି ମନୋଜ। ତାଙ୍କ ବ୍ୟକ୍ତିଗତ, ବୈବାହିକ, ପାରିବାରିକ ଜୀବନକୁ ନେଇ କିଛି ଲୋକ ତାଙ୍କର ସମ୍ମାନହାନି କରୁଥିବା ସେ ଅଭିଯୋଗ କରିଛନ୍ତି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କିଛି ଦିନ ତଳେ ଖବର ଆସିଥିଲା କି ମନୋଜ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଏହାର ଭିତରେ ଯେତେବେଳେ ୱେବ୍ ଚ୍ୟାନେଲ ଏବଂ କିଛି ରୋଷ୍ଟର ରୋଷ୍ଟ କରୁଛନ୍ତି ମନୋଜ ମିଶ୍ରଙ୍କୁ, ଏହାକୁ ନେଇ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିଶେଷ ଭାବରେ କଣ ଲିଖିତ ଭାବରେ ସେ କମ୍ପ୍ଲେନ କରୁଛନ୍ତି, କଣ ରହୁଛି ଅପଡେଟ୍?
ନିଶ୍ଚିତ ରୂପେ ସୌମ୍ୟ, ଆମେ ଯଦି ଦେଖିବା ଅଭିନେତା ମନୋଜ ମିଶ୍ର ଏବଂ ତାଙ୍କର ଯେଉଁ ପତ୍ନୀ ରହିଛନ୍ତି ବର୍ତ୍ତମାନ ସେମାନେ ଆସିଛନ୍ତି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିଧାସଳଖ ଅଭିଯୋଗ ଆଣିଛନ୍ତି। କିଛି ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ କଥା କହିବା, କିଛି ୟୁଟ୍ୟୁବ୍ ଚ୍ୟାନେଲ କଥା କହିବା, ଏମାନେ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଏବଂ ତାଙ୍କ ପାରିବାରିକ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ତାଙ୍କୁ କଟାକ୍ଷ କରୁଛନ୍ତି। କିଛି ରୋଷ୍ଟର ରହିଛନ୍ତି, ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ରୋଷ୍ଟ କରୁଛନ୍ତି ଏବଂ ଯାହାଫଳରେ କି ତାଙ୍କର ସମ୍ମାନ ହାନି ହେବା ସହ ତାଙ୍କର ପରିବାର ଲୋକଙ୍କ ମନରେ ମଧ୍ୟ ଏ ନେଇ କଷ୍ଟ ହୋଇଛି ଏବଂ ତା ସହିତ ତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ରହିଛନ୍ତି ତାଙ୍କ କଥା କହିବା, ତାଙ୍କ ଶ୍ୱଶୁର ଘର କଥା କହିବା, ଏ ସମସ୍ତ ଲୋକ ତାଙ୍କର ପାରିବାରିକ ଲୋକ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ କଷ୍ଟ ହେଉଛି ଏବଂ ସିଧାସଳଖ ଯେଉଁଭଳି ଭାବରେ ସେମାନେ ଅଶ୍ଳୀଳ ଭାଷାର ପ୍ରୟୋଗ କରୁଛନ୍ତି ଏବଂ ଯେଉଁଭଳି ସମାଲୋଚନା କରୁଛନ୍ତି ସାମାଜିକ ଗଣମାଧ୍ୟମରେ, ତା ବିରୋଧରେ ବର୍ତ୍ତମାନ ସମୟରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର ଏବଂ ତାଙ୍କ ପତ୍ନୀ। ନିର୍ଦ୍ଦିଷ୍ଟ ଭାବରେ କ'ଣ ଆପଣ ଅଭିଯୋଗ କରୁଛନ୍ତି?
ଆଜିକା ଡେଟ୍ରେ ୟୁଟ୍ୟୁବ୍ ଖୋଲିଲା ମାନେ ଖାଲି ଶୋଧାଶୋଧି ଚାଲିଛି। ସିଏ ତାକୁ ଶୋଧିଲା, ସିଏ ତାକୁ ଶୋଧିଲା, ସିଏ ତାକୁ ଶୋଧିଲା। ତ ସେ ଭିତରେ ମୁଁ ବି ବାଦ ପଡ଼ିନି। ତ ମୁଁ ଦେଖିଲି ଯେ କେହି ତ ସେଇଭଳିଆ ବହୁତ ମେଜରଲି କମ୍ପ୍ଲେଣ୍ଟ କରନ୍ତିନି। ତ ମୁଁ ଆସିକି ପୁରା ସବୁ ମିଡ଼ିଆମାନଙ୍କୁ ଡାକିକି ଏକା ସାଙ୍ଗରେ ଗୋଟେ କମ୍ପ୍ଲେଣ୍ଟ କରାହେଇଛି ସାଇବର ଥାନାରେ। ସମସ୍ତଙ୍କ ସହିତ ମୁଁ ଡିସ୍କସନ୍ କରିଛି ଆଣ୍ଡ ସମସ୍ତେ ଆକ୍ଚୁଆଲି ଚାହୁଁଛନ୍ତି ଯେ ଏଇଭଳିଆ ଭାଷା, ଯେଉଁ ଭଳିଆ ଭାଷାର ବ୍ୟବହାର କରିକି ୟୁଟ୍ୟୁବରେ ଯେଉଁ ନ୍ୟୁଜ୍ ବାଲା ଅଛନ୍ତି, ମାନେ ଅବଭିୟସଲି କନକ ନ୍ୟୁଜ୍ରେ ସେମିତି ହେଉନଥିବ, ହୁଏନି କି ଅସ୍ତିତ୍ୱ ଅଛି, ସେମାନେ କରିବେନି। ଏ ଛୋଟ ଛୋଟ ଚ୍ୟାନେଲ ଗୁଡ଼ାକ ଯେଉଁମାନେ ଅଛନ୍ତି ୟୁଟ୍ୟୁବରେ, ସେମାନେ କରନ୍ତି। ତ ସେଥିରେ ଯେଉଁମାନଙ୍କୁ ଡାକନ୍ତି, ସେମାନେ ନିଜର ଗୋଟେ ସମ୍ମାନ ବଢ଼ାଇବା ପାଇଁ ସେମାନେ କରନ୍ତି। ହଁ।
ଆପଣଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କରୁଛନ୍ତି?
ମୋ ବିରୁଦ୍ଧରେ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି କ'ଣ ଚାଲିଛି କ'ଣ ନାହିଁ। ସେଇ କଥାକୁ ଆଉ ବାର ବାର ଡିସ୍କସ୍ କରିବାନି। ଯାହା ବି ଚାଲିଛି ତାକୁ କେମିତି ବନ୍ଦ କରାଯିବ, ସେଥିପାଇଁ ମୁଁ ଆସିଥିଲି।
ସେମାନେ କ'ଣ ସବୁ କହୁଛନ୍ତି ତାଙ୍କ ଚ୍ୟାନେଲ ମାଧ୍ୟମରେ?
ଦେଖନ୍ତୁ, ମୁଁ ଜଣେ ଅଭିନେତା, ମୁଁ ଫିଲ୍ମ କରେ, ମୁଁ ଜଣେ ବର୍ତ୍ତମାନ ରାଜନୀତିରେ ଅଛି। ମୋର ରାଜନୀତି ବିଷୟରେ ଆପଣ ଡିସ୍କସ୍ କରିବେ, ମୋର ଫିଲ୍ମ କ୍ୟାରିୟର ବିଷୟରେ ଡିସ୍କସ୍ କରିବେ, I will be more happy. ମୋ ଘରେ ମୁଁ କ'ଣ କ'ଣ ଖାଇଲି, କ'ଣ ନାହିଁ, ମୁଁ କେଉଁ କାର୍ କିଣିଲି, ମୋର କିଏ କ'ଣ କ'ଣ, ମୋର କ'ଣ କେଉଁଠି କ'ଣ ଅଛି, ଏସବୁ ବିଷୟରେ I don't want to discuss actually. ତ କିଛି ନ ଜାଣିକି ଲୋକ ଯେତେବେଳେ ଡିସ୍କସ୍ କରନ୍ତି ଗୋଟେ ସବଜେକ୍ଟ ଉପରେ, ତ ସେଇଟା ତ ଖରାପ ଲାଗିବ ନା। କେହି କିଛି ଜାଣିନାହାନ୍ତି ମୋ ବିଷୟରେ, ଆଉ ତାକୁ ନେଇକି ଗୋଟେ ଜବରଦସ୍ତି ସମାଜ ସେବା, ହଁ, ମାନେ କିଛି କିଛି ସମାଜସେବୀ ବାହାରିଛନ୍ତି ଯେଉଁମାନଙ୍କୁ କିଛି ଜଣା ନାହିଁ, ମାନେ ମୋ ବିଷୟରେ ସେମାନଙ୍କୁ କିଛି ଜଣା ନାହିଁ, but they are discussing about me କି ଏମିତି ହେଇଯିବା କଥା, ସେମିତି ହେବା କଥା, ମନୋଜ ମିଶ୍ର ଇଏ, କିଏ ମୋତେ 60 ବର୍ଷ କରିଦେଲାଣି, କିଏ ମୋତେ 70 ବର୍ଷ କରିଦେଲାଣି, କିଏ କହୁଛି ତ 4 ବର୍ଷ ପରେ ମନୋଜ ମିଶ୍ର ଖତମ।
ବିବାହକୁ ନେଇକି ତାକୁ ଇଆଡ଼ୁ ସିଆଡ଼ୁ ନେଇକି ଆପଣଙ୍କ ନାଁରେ କହିଛନ୍ତି।
ମୋ କଥା ବୁଝିପାରୁଛ? ସୋ ଏଇ ଯେଉଁ ଫାଲତୁ କଥା ଗୁଡ଼ାକ, ଏଇଟା ମୋତେ ତ ଯେତେ ଫରକ ପଡ଼ୁଛି ପଡ଼ୁଛି, ମୋ ୱାଇଫ୍କୁ ଫରକ ପଡ଼ୁଛି, ମୋର ଇନଲଜ୍ ବର୍ତ୍ତମାନ ଯେଉଁମାନେ ଅଛନ୍ତି, they are very good people, ସେମାନେ ମୋର ବହୁତ ଖ୍ୟାଲ ରଖିଛନ୍ତି ଲାଷ୍ଟ 7-8 ବର୍ଷ ହେଲାଣି, ସେମାନଙ୍କୁ ଫରକ ପଡ଼ୁଛି, ମୋ ମାଆକୁ ବହୁତ ଫରକ ପଡ଼ୁଛି, ମାନସିକ ଅବସ୍ଥା ତାଙ୍କର ଠିକ୍ ରହୁନି। ଏସବୁ କଥା କାହାକୁ ଭଲ ଲାଗିବ କହିଲେ? ହଁ, ସେକେଣ୍ଡଲି, ଯଦି ସେମିତି କିଛି ହେଇଥାନ୍ତା ସେଇଭଳିଆ କଥା, ତାହେଲେ ମୁଁ ବହୁତ କଥା କହୁନି ବୋଲି କ'ଣ ତା ଅର୍ଥ ନୁହଁ ଯେ କ'ଣ ହୁଏ କି କିଛି କିଛି ଲୋକ ଅଛନ୍ତି ଅଧା ଅଧା ସତ ଅଧା ମିଛ, ସେମିତି କହିକି ମୋତେ ବି ଖୁସି କରିବାକୁ ଚାହୁଁଛନ୍ତି। ଆରେ ଯଦି ସତ କହିବାର ଅଛି ପୁରା ସତ କୁହ, ନହେଲେ କୁହନି। ସେମିତି ବି ଲୋକ ଅଛନ୍ତି। ସୋ I don't want କି କେହି ବି କିଛି ବି କାହା ବିଷୟରେ ବି କହିବା କଥା ନୁହଁ। ଏବେ ମୁଁ ଦେଖୁଥିଲି ଗୋଟେ ଏତେ ଖରାପ କରିକି ଲେଖିଛି ଆମର ଗୋଟେ ଓଡ଼ିଆ ସିନେମାର ଗୋଟେ ହିରୋଇନଙ୍କ ବିଷୟରେ, ମାନେ ସେ ଯୋଉ ତାର ଇଏଟା ଯୋଉ ୟୁଟ୍ୟୁବରେ ତାର କ'ଣ କହନ୍ତି ଥମ୍ବନେଲରେ, ମାନେ କିଛି ଗୋଟେ ରେସ୍ପେକ୍ଟ ନାହିଁ। ହଁ, ଖାଲି ଟିଆରପି, ଖାଲି ମାନେ ଟିଆରପି ତ ନାହିଁ, ଏଇଟା କ'ଣ କହନ୍ତି, ମାନେ ୟୁଟ୍ୟୁବର ଲାଇକ୍ସ ଆଣ୍ଡ ଭ୍ୟୁଜ୍ ଚକ୍କରରେ ଏସବୁ ଚାଲିଛି, କିଛି ପଇସା ରୋଜଗାର କରିବେ ପରି। ଦେଖାଯାଉ, ସେଇ ଯେଉଁ ପଇସା ରୋଜଗାର ହେଉଛି ଗୋଟେ ଦିନରେ ସବୁ ପଳେଇବ, ତାପରେ ଜାଣିବେ।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମ ସହିତ ଅଭିନେତା ମନୋଜ ମିଶ୍ର ରହିଥିଲେ ଏବଂ ସିଧାସଳଖ କହୁଥିଲେ କେଉଁଭଳି ଭାବରେ ତାଙ୍କ ବିଷୟରେ, ତାଙ୍କ ପତ୍ନୀଙ୍କ ବିଷୟରେ ଯେଉଁଭଳି ଭାବରେ ମନ୍ତବ୍ୟ ଦିଆଯାଉଛି ବର୍ତ୍ତମାନ ସୋସିଆଲ ମିଡିଆରେ ଏବଂ କିଛି ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ରହିଛନ୍ତି।
ନିହାତି ଭାବରେ ଆପତ୍ତିଜନକ ଏବଂ ଅଶ୍ଳୀଳ ଭାଷାରେ କେମିତି ୟୁଟ୍ୟୁବରେ ଗାଳିଗୁଲଜ କରାଯାଉଛି, ରୋଷ୍ଟର ମାନେ ରୋଷ୍ଟ କରୁଛନ୍ତି, ଏଭଳି ସାଂଘାତିକ ଅଭିଯୋଗ ଆଣି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର। ବହୁତ ବହୁତ ଧନ୍ୟବାଦ ସୁବିଜିତ ଆପଣଙ୍କର ଆଲୋଚନା ପାଇଁ। ସୁବିଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ।